ଉଠ, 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 ଉଠ।
ମା ହାତେ ଗଣା ମାକୁ ଦିଏ ଯାତନା ଲୁହ, ମା ହାତେ ଗଣା ମାକୁ ଦିଏ ଯାତନା ଲୁହ, ହାୟରେ ସେ ପୁଅ କେମିତି, ହାୟରେ ସେ ପୁଅ କେମିତି ମତାରି ସାଜିଲା ଏମିତି। ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା।
ତା ଭାଇ ତାକୁ ସବୁ ବିପଦରୁ ଉଦ୍ଧାର କରେ। ମୁଁ ଆଜି ବହୁତ ବଡ଼ ବିପଦରେ ପଡ଼ିଯାଇଛି। ମା ଭାଉଜ ଘରେ କେହି ବି ନାହାନ୍ତି। ତୁମକୁ ହାତ ଯୋଡୁଛି ଭାଇ, ମତେ ବଞ୍ଚେଇ ଦିଅ ଭାଇ।
ଆମ ଚୁପ୍। ଆମେ ବହୁତ ଦୁନିଆରେ କେହି ବି ନାହାନ୍ତି। ମୋର ପୁଣି ଭଉଣୀ ଆସିଲା କହୁଛୁ ବା? ଚାଲ ଚାଲ ଉଠ।
ତମର କେହି ଭଉଣୀ ନଥିଲେ ଭାଇ, ହେଲେ ତମର ଏଇ ହାତରେ ରାକ୍ଷୀ ବାନ୍ଧି।
ଭୁଲ କରିଛୁ। ମୋ ହାତରେ ରାକ୍ଷୀ ବାନ୍ଧି ତୁ ଭୁଲ କରିଛୁ। ସବୁଦିନ ପାଇଁ ଏ ହାତକୁ ତୁ ଅଛୁଆଁ କରିଦେଇଛୁ। ବଞ୍ଚିଥିବା ପର୍ଯ୍ୟନ୍ତ ଏ ହାତରେ ତୁ ରାକ୍ଷୀ ବାନ୍ଧି ପାରିବୁନି। ତୋ ଭଳି ଝିଅମାନଙ୍କର କାମ ହେଲା ପୁରୁଷମାନଙ୍କୁ ଖୁସି କରିବା। ତୋର ଟଙ୍କା ଦରକାର ନା? ଠିକ ଅଛି, ଭାଇକି ଖୁସି କରିଦେ। ତୋର ଯାହା ଟଙ୍କା ଦରକାର ସବୁ ଟଙ୍କା ମୁଁ ଦେବି। ଭାଇ, ପ୍ରୋସିଡ୍।
ଭାଇ ଏସବୁ କଣ କହିଗଲେ? କାହିଁ କେମିତି କହିଲେ? ମୋର କୋଉ ଭୁଲ ପାଇଁ ମତେ ଗୋଟେ ଚରିତ୍ରହୀନା ବୋଲି କହିଗଲେ? ମୋର କୋଉ ଦୋଷ ପାଇଁ ମୋ ଇଜ୍ଜତକୁ ଅଳିଆ ଗଦାକୁ ଫିଙ୍ଗି ଦେଇ ଚାଲିଗଲେ?
ତୋ ଇଜ୍ଜତକୁ ଅଳିଆ ଗଦାରୁ ଉଦ୍ଧାର କରିବି ମୁଁ।
ଦେଖ ଭାଉଜ, ତମ ସ୍ୱାମୀକୁ ଟିକେ ଦେଖ।
ଦେଖିବି? ଆରେ କଣ ଦେଖିବି? ସ୍ୱାମୀଙ୍କର ଇଚ୍ଛାକୁ ପୂରଣ କରିବା ସ୍ତ୍ରୀର ପ୍ରଥମ କାମ।
Ready ready.
ଭାଉଜ, ତାମାନେ ତମେ?
ମୋ ସ୍ୱାମୀ ରାକ୍ଷୀଟା ତୋ ଉପରେ ଅଟକି ଯାଇଛି ମନି। କେଇଟା ମୁହୂର୍ତ୍ତ ପାଇଁ ତୁ ତାଙ୍କର ହେଇଯା।
ହେ ଭଗବାନ!
ଭଗବାନ ବି ଏଇଆ ଚାହୁଁଛନ୍ତି। ସେ ମୋର ଫୁଲ ଟାଇମ୍ ୱାଇଫ, ତୁ ହୋ ମୋର half time.
ନାଇଁ!
Come on darling, come on. Ram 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 Ram, ଶଳା କୁଣ୍ଢେଇ ପକଉଛି ଓଇ।
ଏଟା ଘର ନା ବେଶ୍ୟାଳୟ? ଯାହାକୁ ପାଉଛି ତାକୁ କୁଣ୍ଢେଇ ପକଉଛି। ସମୁଦୁଣୀ, ନିଜ ଆଖିରେ ଏ ଦୃଶ୍ୟ ଦେଖିପାରିଲ ତ? ମୋର ଯଦି ଆସିବା ଟିକେ ଡେରି ହେଇଯାଇଥାନ୍ତା, ତମ ଧରମ ଝିଅ ମୋ ଚରିତ୍ରବାନ ପୁଅର ଇଜ୍ଜତ ନେଇଯାଇଥାନ୍ତା।
କଣ କହିଲେ? ମୁଁ ଆପଣଙ୍କ ପୁଅର ଇଜ୍ଜତ ନେଇ ଯାଇଥାନ୍ତି?
ମୋ ପୁଅ କଣ ତୋ ଇଜ୍ଜତ ନେଇଯାଇଥାନ୍ତା? ମୋ ପୁଅ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର।
ରାମ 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 ରାମ।
ପିଲାଦିନେ ଶିଖେଇଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଦେଲେ ସବୁ ଅସାର। ମୋ ପୁଅ ଚରିତ୍ର ଉପରେ ଗୁରୁତ୍ୱ ଦେଇଛି ବୋଲି ତୋ କଥା ଶୁଣିଲାନି ତ।
ଆଉ
କଣ ହେଇଛି?
ଆରେ ମା, ଜ୍ୱାଇଁ ବାବୁ ଯେତେ ବୁଝେଇଲେ ବି ସେ ବୁଝୁନାହାନ୍ତି। ଘର ଭିତରେ ଅଳିଆ ଆଣି ରଖିଲେ ଲାଭ କଣ ମିଳିଲା? ସବୁ ଅସନା ଅସନା। ତୋ ବଡ଼ ଭାଇ କହୁଛୁ।
ନାଇଁ ବାପା, ଏତେ ବଡ଼ ଖରାପ କଥା ମୁହଁରେ ମୁଁ କହିପାରିବିନି।
ଚୁପ୍, ପାପର ପେଡ଼ି ଖୋଲିଦେ।
ଠିକ ଅଛି, ସତଟା ଶୁଣ ଅନନ୍ୟା, ଏ ମତେ ଏକୁଟିଆ ପାଇଁ ତା ସହିତ ଖରାପ ସବୁ ରଖିବା ପାଇଁ ବାଧ୍ୟ କରୁଥିଲା।
କଣ କହିଲ? ମୁଁ
ନା, ତୁ କାଇଁ ହବୁ ଗାଁ ବାଲା, ମୁଁ ଭଲ ପିଲା ଅଛି। ତୁ କଣ? ତୁ ଗୋଟେ ଚରିତ୍ରହୀନା।
ଭାଇ,
ତୁ ମତେ ଏମିତି କୁଣ୍ଢେଇ ପକଉଛି ଆସିକି।
କାହାକୁ ତମେ ଚରିତ୍ରହୀନ ବୋଲି କହୁଛ?
ଏଇ ଏଇ,
ଦୀପାଳି ଯଦି ଚରିତ୍ରହୀନ, ତମେ କଣ ସତିଆ ପୁରୁଷ ରାମଚନ୍ଦ୍ର?
ହଁ ଅନନ୍ୟା,
ତମ ବିଷୟରେ ଆଉ କେହି ନ ଜାଣିଥିଲେ ବି ମୁଁ ଭଲ ଭାବରେ ଜାଣିଛି ତମେ ଆଜି ପର୍ଯ୍ୟନ୍ତ କେତେ ଝିଅଙ୍କ ଜୀବନକୁ ବର୍ବାଦ କରିଦେଇଛ।
ଅନନ୍ୟା, ତୁ ଭୁଲି ଯାଉଛ ବାପା ଛିଡ଼ା ହେଇଛନ୍ତି।
ଠିଆ ହେଇଥାନ୍ତୁ, ସେ କଣ ତମ ଚରିତ୍ର ବିଷୟରେ କିଛି ବି ଜାଣିନାହାନ୍ତି?
କଣ ଇଲୋ, ତୋ ଶାଶୁ ସବୁ କଥା ଶୁଣୁଛନ୍ତି?
ଶୁଣନ୍ତୁ, ସେ ନ ଶୁଣିଲେ ତାଙ୍କ ଘରେ ଆଶ୍ରୟ ଦେଇଥିବା ଅମଣିଷ ଗୁଡାକର ଅସଲ ରୂପ ଦେଖିଲେ କେମିତି?
ହଁ, ଚଣ୍ଡାଳୀ, କଣ କହୁଛୁ ତୁ? ଆଁ, ତୋ ଭାଉଜ ସବୁ କଥା ଶୁଣୁଛି। ତୁ କଣ ଚାହୁଁ ତୋ ଭାଉଜ ମତେ ଛାଡ଼ପତ୍ର ଦେଇଦଉ?
ତମ ସ୍ତ୍ରୀ ଆଜି ପର୍ଯ୍ୟନ୍ତ ତମ ପାଖରେ ଅଛନ୍ତି କେମିତି? ସେ ତମକୁ ଛାଡ଼ପତ୍ର ଦେଇ ଚାଲି ଯାଇନାହାନ୍ତି କାହିଁକି?
କାହିଁକି ଛାଡ଼ପତ୍ର ଦେବି? ମୋ
ବିଚାର କରିବ, ଠିକ ବିଚାର କରିବ, ଉଚିତ ନ୍ୟାୟ ଦେବ। ତା ନହେଲେ ସାତ ପୁରୁଷକୁ ବନ୍ଧୁ ବାନ୍ଧିଦେଲି, ସାତ ମିନିଟ ଭିତରେ ସମ୍ପର୍କ ତୁଟାଇ ମୋ ପୁଅ ବୋହୂକୁ ନେଇ ଚାଲିଯିବି।
ଯାଆନ୍ତୁ, ପୁଅ ବୋହୂକୁ ନେଇ ଆପଣ ଘର ଭିତରକୁ ଯାଆନ୍ତୁ। ବିଚାର କରିବି ମୁଁ ଆପଣଙ୍କ ବଡ଼ ପୁଅକୁ, ମୁଁ ଉଚିତ ନ୍ୟାୟ ଦେବି। ଯାଆନ୍ତୁ ଆଜ୍ଞା, ପିଲାମାନଙ୍କୁ ନେଇ ଆପଣ ଘର ଭିତରକୁ ଯାଆନ୍ତୁ।
ମା ଚାଲ, ବୋମା ଚାଲ, ଆମେ ଅପେକ୍ଷା କରିବା ସମୁଦ୍ର କି ବିଚାର କରୁଛନ୍ତି ଆମେ ଶୁଣିକିରି ଯିବା। ଚାଲ।
ମା, ଆପଣ ବି ମତେ ଭୁଲ ବୁଝ।
ଚୁପ୍! ତୋ ମୁହଁରୁ ମୁଁ ପଦେ କଥା ଶୁଣିବାକୁ ଚାହୁଁନି। ଛି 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 ଛି! ନାରୀ କଣ ଏତେ ତଳକୁ ଖସି ଯାଇପାରେ? ତୁ ତୋ ସ୍ୱାମୀକି ଖୋଜି ପାଇପାରିଲୁନି ବୋଲି ଶେଷରେ ଗୋଟାଏ ପରପୁରୁଷ ସାଙ୍ଗରେ।
ମା, ଆପଣ ସେମାନଙ୍କ କଥାକୁ ସତ ବୋଲି ଭାବୁଛନ୍ତି?
ଛି!
ଆପଣ ବିଶ୍ୱାସ କରୁଛନ୍ତି ଏମିତି ମଧ୍ୟ ମୁଁ କରିଥିଲି ବୋଲି? ନାଇଁ ମା, ବିଶ୍ୱାସ କରୁଛନ୍ତି ମା। ଏମିତି କାମ ଦୀପାଳି କେବେ ବି କରିପାରିବେନି। ତାଙ୍କ ସହିତ ଖୁବ୍ କମ ଦିନର ପରିଚୟ ହେଲେ ବି ତାଙ୍କୁ ଚିହ୍ନିବାରେ ମୁଁ କିଛି ବି ଭୁଲ କରିନି। ଦୀପାଳିକୁ ବଦନାମ କରିବା ପାଇଁ ଏଇଟା ହଉଛି ସେମାନଙ୍କର ଷଡ଼ଯନ୍ତ୍ର।
ବୋହୂ, ଆଦର୍ଶ ଦେଖେଇବାକୁ ଚେଷ୍ଟା କରନା। ତୋ ବାପା କଥାକୁ ମୁଁ ଅବିଶ୍ୱାସ କରିଥାନ୍ତି, ତୋ ଭାଇ କଥାକୁ ମୁଁ ଭୁଲ ବୁଝିଥାନ୍ତି, ହେଲେ ତୋ ଭାଉଜ ପ୍ରମାଣ ଦେଇଛି ଯେତେବେଳେ।
ମୋ ଭାଉଜ ଭୁଲ ପ୍ରମାଣ ଦେଲେ ମା। ସେମାନଙ୍କ କଥାକୁ ଆପଣ କିଛି ବି ବିଶ୍ୱାସ କରନ୍ତୁନି।
ବୋହୂ,
ମା,
କାହିଁକି ତୁ ଏଇଟା ପାଇଁ ଏତେ ଓକିଲାତି କରୁଛୁ? ଏଇଟା ପାଖରେ ତୋର ସ୍ୱାର୍ଥ କଣ? ଘର କାମରେ ସାହାଯ୍ୟ କରିବା ପାଇଁ ତୁ ତ ଚାହିଁଲେ ଚାକରାଣୀଟିଏ ରଖିପାରିବୁ।
ନାଇଁ ମା, ସେ
ଜାଣି ଶୁଣି ଗୋଟେ ଚରିତ୍ରହୀନର ପାପ କାହାଣୀକି କାହିଁକି ଘୋଡ଼ାଇ ରଖିବାକୁ ଚାହୁଁଛୁ?
ମା,
ଇଏ ଯୋଉ ପାପ କରିଛି, ଯୋଉ ଭୁଲ କରିଛି, ମୁଁ ୟାକୁ ଦଣ୍ଡ ଦେବି, ଦଣ୍ଡ ଦେବି ମୁଁ।
ମା, ଦିଅନ୍ତୁ ମା, ଆପଣ ଯୋଉ ଦଣ୍ଡ ଦେବେ ମୁଁ ତାକୁ ମାନି ନେବାକୁ ରାଜି ଅଛି।
ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ତୁ ଚାଲିଯା। କେବେ କୌଣସି ପରିସ୍ଥିତିରେ ତୋ ପାଦ ଯେମିତି ଏ ଘରେ ନ ପଡ଼େ। ଚାଲିଯା।
ନାଇଁ ମା, ଦୀପାଳିକୁ ଆପଣଙ୍କ ପାଖରୁ ଆପଣ ଦୂରେଇ ଦିଅନ୍ତୁନି।
ବୋହୂ, କାହିଁକି ତାକୁ ଏଠି ଅଟକେଇ ରଖିବାକୁ ଚାହୁଁଛୁ?
ମା,
ଏଇଟା ଏଠି ରହିଲେ ପ୍ରତି ମୁହୂର୍ତ୍ତରେ ମୁଁ ଅଣନିଶ୍ୱାସୀ ହେଇ ଛଟପଟ ହେବି।
ମା,
ବଞ୍ଚି ଥାଉ ଥାଉ ମରିଯିବି ବୋହୂ, ମରିଯିବି ମୁଁ।
ନାଇଁ ମା, ନାଇଁ। ଶାଶୁଘରର ସମସ୍ୟା ଏ କଥାର ମୁଣ୍ଡ ଖେଳେଇବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ତମେ ମୋ ବାପା, ମୁଁ ଭୁଲିଯିବି ତମେ ହଉଛ ମୋ ଜନ୍ମଦାତା। ମା, ମା, ଆପଣ ଶୋଇଥିଲେ, ଉଠି ଆସିଲେ କାହିଁକି?
କେତେ ଆଉ ଶୋଇବିରେ ମା, ମତେ ଜମା ଭଲ ଲାଗୁନି,
ଆପଣଙ୍କ ଦେହ ପରା ଭଲ ନାହିଁ।
ଭଲ ଲାଗୁନି ମତେ।
କୃଷ୍ଣ, କୃଷ୍ଣ, ମାଙ୍କ ମେଡିସିନ କାହିଁ? କୃଷ୍ଣ, ମୁଁ ତମକୁ ପଚାରୁଛି, ମାଙ୍କ ମେଡିସିନ କାହିଁ?
ନାଇଁ, ଆକ୍ଚୁଆଲି ମେଡିସିନଟା ମୁଁ
4 ଦିନ ହେଇଗଲା, ମୁଁ ତମକୁ ବାରମ୍ବାର କହିଚାଲିଛି, ମାଙ୍କ ପରିସ୍ଥିତି ଆଦୌ ଭଲ ନାହିଁ, ମା ମେଡିସିନ ଖାଇବା ନିହାତି ଦରକାର।
ହଁ।
ସବୁ ଦେଖି ସବୁ ଶୁଣି ତମେ ତାଙ୍କ ଡାକ୍ତର ପୁଅ ହେଇ ମାଙ୍କ ପ୍ରତି ଏତେ ଅବହେଳା କଣ ପାଇଁ?
ଥାଉ
ମା,
ଥାଉ ଲୋ ମା, ମୋ ପୁଅକୁ ତ କିଛି କହନା। ମୋ ପୁଅ ମୋ ପାଇଁ ମେଡିସିନ ଆଣିଛି।
ଯଦି ଆଣିଛନ୍ତି ତାହେଲେ କାହିଁ ସେ ମେଡିସିନ? କୁଆଡ଼େ ଗଲା ସେ ମେଡିସିନ? ଆପଣ ଏପର୍ଯ୍ୟନ୍ତ ମେଡିସିନ ଖାଇବା ଆରମ୍ଭ କରିନାହାନ୍ତି କାହିଁକି?
ବୋହୂ, କଥା କଣ କି, ସେ ମେଡିସିନ କୋଉଠି ଥୋଇ ଦେଇଛି।
ବା ମା ବା, ଏଇଟା ଆପଣଙ୍କ ଜୀବନ ମରଣର ସମସ୍ୟା। ଏତେ ପରେ ବି ଆପଣ ଆପଣଙ୍କ ପୁଅକୁ ଏତେ ଭଲ ପାଆନ୍ତି ଯେ ତାଙ୍କ ଭୁଲ ଲୁଚେଇବା ପାଇଁ ଆପଣ ମିଛ କହୁଛନ୍ତି ନା? ମିଛ କହୁଛନ୍ତି ଆପଣ।
ଆରେ ମା, ମିଛ ନୁହେଁ, ତୋ ଶାଶୁ ସତ କଥା କହୁଛନ୍ତି। ଜ୍ୱାଇଁଙ୍କ ମେଡିସିନ ଆଣିଥିଲେ, ମୁଁ ମୋ ମେଡିସିନ ଭାବି ଖାଇଦେଇଛି। ଆଉ
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ, ତା ନହେଲେ ତମର ଏମିତିକା କଥା ଶୁଣି ମୋ ପାଦରୁ ଜୋତା ତମ ମୁହଁ ଫଟେଇ ଦବ।
ଶୁଣ,
ବୋହୂ, ଏମିତି କଣ କହୁଛୁ ଲୋ ମା? ସିଏ ପରା ତୋ ବାପା।
ବାପା ବୋଲି ପରିଚୟ ଦେବାକୁ ମତେ ଲାଜ ଲାଗୁଛି ମା। ଇଏ ଯଦି ପ୍ରକୃତରେ ମୋ ବାପା ହେଇଥାନ୍ତେ, ମୋ ଶାଶୁ ଘରର ସମସ୍ୟାର ସମାଧାନ କରିବା ବଦଳରେ ଇଏ କଣ ସମସ୍ୟାକୁ ବଢେଇବାକୁ ଚେଷ୍ଟା କରନ୍ତେ? ଆପଣ କୁହନ୍ତୁ ମା।
ନାଇଁ ନାଇଁ ଲୋ ମା, ଏଥିରେ କାହାରି କିଛି ଦୋଷ ନାହିଁ। ମୁଁ କେବଳ ମୋ ପୁଅ କଥା ଭାବୁଛି। ଯୋଉ ପୁଅ ସକାଳୁ ଉଠିବାଠୁ ପୁଣି ବିଛଣାକୁ ଯିବା ଯାଏ ଦିନକୁ ହଜାରେ ଥର ମା ଏଇଟା, ମାଲୋ ମାଲୋ ସେଇଟା, ଏ ମା ଅମୁକ, ଏ ମା, ଖାଲି ଖାଲି ମା ମା କହି ମୋରି ପଛରେ ଗୋଡ଼ଉଥିଲା।
ହଁ ମା,
ଆଜି ସେଇ ପୁଅ ମତେ ଥରୁଟିଏ ବି ମା ବୋଲି ଡାକୁନି।
ଆରେ କିଏ କହିଲା? କିଏ କହିଲା ମତେ ମା ବୋଲି ଡାକୁନି?
ତାକୁ, ହଁ ତାକୁ।
ଏବେ ଡାକିବି, ସାଙ୍ଗେ ସାଙ୍ଗେ ଡାକିବି। ଥରେ ଲକ୍ଷେ ଥର କୋଟି କୋଟି ଥର ଛାତି ଫୁଲେଇକି ମୁଁ ତତେ ଡାକିବି, ମା, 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 ମା,
ଚୁପ୍ ହେଇଯା, ଚୁପ୍ ହେଇଯା ରେ ଧନ, ଚୁପ୍ ହେଇଯା।
ମା।
ତୋ ମୁହଁରୁ ଏମିତି ମା ଡାକ ଶୁଣି ମତେ କଷ୍ଟ ହଉଛି, ଯନ୍ତ୍ରଣା ହଉଛି ମତେ, ବହୁତ ଯନ୍ତ୍ରଣା। ଅନେକ ଥର, ଅନେକ ଥର ମୁଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି, କିନ୍ତୁ ଏ ପୁଅ ମୁହଁରୁ ମା ଡାକ ଶୁଣି ମୁଁ ଆତ୍ମହତ୍ୟା କରିପାରିନି। ହେଲେ ଆଜି ତୋ ମୁହଁରୁ ଏମିତି ମା ଡାକ ଶୁଣି ମତେ ବଞ୍ଚିବାକୁ ଇଚ୍ଛା ହଉନି।
ହେ ମା, ଆରେ ତୁ ସେମିତି କାହିଁକି ଭାବୁଛୁ? ମୁଁ ବଦଳି ଯାଇନି ମା। ମୁଁ ତୋର ଯୋଉ କୃଷ୍ଣ ଥିଲି ସେଇ କୃଷ୍ଣ ହେଇକି ଅଛି, ବଦଳି ଯାଇନି।
ତୁ ହୁଏତ ଠିକ ସେଇଆ ଥାଇପାରୁ, ହେଲେ ମତେ ଯେମିତି ଲାଗୁଛି ସବୁ କିଛି ଓଲଟ ପାଲଟ ହେଇଯାଇଛି। ମୋ ପୁଅ, ମୋ ଅଧା ରାତିର ସାଥୀ, ମୋ ହାତ ଛାଡ଼ି ଦେଇଛି। ମୋ କୃଷ୍ଣ, ମୋ ଛାତିର କଲିଜା, ମୋ
କଣ ହେଲା ମା? କଣ ହେଲା ଆପଣଙ୍କର? ମା କୃଷ୍ଣା, ମୁଁ ତମକୁ ସବୁ କଥା କହିସାରିଛି। ଜଣେ ଡାକ୍ତର ହିସାବରେ ତମେ ବି ସବୁ କଥା ଶୁଣି ସାରିଛ। ମାଙ୍କ ହାର୍ଟ ଅପରେସନ ନିହାତି ଦରକାର।
ହଁ, ତମେ ଠିକ କହିଛ ନା, ମୋ ମାର ହାର୍ଟ ଅପରେସନ ନିହାତି ଦରକାର, କିନ୍ତୁ
ହଁ, କିନ୍ତୁ ପୁଣି କଣ? ଆରେ ବାବା, କିନ୍ତୁ ପୁଣି କଣ?
ମୋ ମାର ହାର୍ଟ ଅପରେସନ ହେଲେ ଅପରେସନ ଟେବୁଲ ଉପରେ ମୋ ମାର ଜୀବନଟା ଚାଲିଯିବ ଅନନ୍ୟା, ମରିଯିବ ମୋ ମା।
ନାଇଁ, କିଛି ହବନି ମାଙ୍କର।
ମୋ ମା।
ମା ବଞ୍ଚିବେ, ଆହୁରି ଅନେକ ଦିନ ବଞ୍ଚିବେ। ମାଙ୍କ ହାର୍ଟ ଅପରେସନ ଆଉ କୋଉ ଡାକ୍ତର ନୁହେଁ, ମୁଁ ଚାହୁଁଛି।
ଅପରେସନ ଟେବୁଲ ଉପରେ ମୋ ହାତରେ ମୋ ମାର ଜୀବନଟା ଚାଲିଯିବ, ମୁଁ ସହିପାରିବିନି ଅନନ୍ୟା।
କିଛି ହବନି ମାଙ୍କର। ଆରେ ବାବା, କିଛି ହବନି।
ଏ ସମାଜ ମତେ ବଞ୍ଚିବାକୁ ଦବନି, ପ୍ରତି ମୁହୂର୍ତ୍ତରେ ନିନ୍ଦା କରିବ।
ମାଙ୍କ ହାର୍ଟ ଅପରେସନ ତମେ କରିବ, ମନା କରନି।
ମୁଁ ପାରିବିନି, ମୁଁ ପାରିବିନି ଅନନ୍ୟା, ମୁଁ ପାରିବିନି।
ମୋ ମାଟା ପରା, ମୁଁ ତତେ ନେହୁରା ହଉଛି, ମୋ ଆଗରେ ମୋ ପୁଅକୁ ତୁ କିଛି କହନା।
ନାଇଁ ନାଇଁ ମା।
ମୁଁ ଠିକ ଅଛି, ଠିକ ଅଛି। ଏ ଭାଇଆ, ଭାଇଆରେ, ଜମା ବ୍ୟସ୍ତ ହନା। ମୋର ହାର୍ଟ ଅପରେସନ କରିବା କଣ ଦରକାର? ମୁଁ ଠିକ ଅଛି, ମୋ ପାଇଁ ତୁ ଜମା ବ୍ୟସ୍ତ ହନା। ମୁଁ ତ ତୋରି ପାଇଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି, ହେ ଜଗା, ମୋ ପୁଅକୁ ଭଲରେ ରଖିଥା, ମୋ କୃଷ୍ଣକୁ ଘଣ୍ଟ ଘୋଡ଼େଇ ରଖିଥା। ଜଗାରେ, ମୋ ପୁଅ ଖୁସିରେ ପରା ମୋ ଖୁସି, ମୋର କଣ ଦରକାର?
କୃଷ୍ଣ, କୃଷ୍ଣ, ମା ଚାଲି ଯାଉଛନ୍ତି। ମା, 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 ମୋ କଥା ଟିକେ ଶୁଣି ଯାଆନ୍ତୁ ମା। ମା, ପୁଅ ହେଇ ନିଜ ମାକୁ ତମେ ଭଲ କରିପାରିବନି, କି ପୁଅ ତମେ? କେମିତିକା ପୁଅ ତମେ? ଧିକ୍ ତମ ପୁଅ ପଣିଆକୁ, ଶତ ଧିକ୍ ତମ ଡାକ୍ତର ପଣିଆକୁ। ଡାକ୍ତର ନ ହୋଇ ତମ ପରି ପୁଅ ଜଣେ ମୂର୍ଖ ହବା ଉଚିତ ଥିଲା।
କଣ କହିଲା? କଣ କହିଲା?
ମାର, ଆହୁରି ମାର, ମାରି ମାରି ମତେ ଶେଷ କରିଦିଅ, ତଥାପି ମୋ ମୁହଁକୁ ତମେ ବନ୍ଦ କରିପାରିବନି। କହିବି, ଆହୁରି କହିବି, ମୋ ମନ ବୁଝିବା ଯାଏ କହିବି। ଯୋଉ ମା ତମକୁ ଡାକ୍ତର କରିବା ପାଇଁ ନିଜର ଗୋଟେ କିଡନୀକୁ ବିକ୍ରି କରିଦେଲେ, ସେଇ ମାଙ୍କ କଥା ତମେ ଭୁଲିଗଲ। ତାଙ୍କ ଦାନ, ତାଙ୍କ ତ୍ୟାଗ, ତାଙ୍କ ପରିଶ୍ରମର ମୂଲ୍ୟ ତମ ପାଖରେ କଣ କିଛି ବି ନାହିଁ?
ନା, ନାହିଁ।
କାହିଁକି ନାହିଁ?
ଏଇଥିପାଇଁ ନାହିଁ ଯେ କୃଷ୍ଣା ତା ନିଜ ପୁଅ ନୁହଁ, ପାଳିତ ପୁଅ।
କୃଷ୍ଣ, ଏକଥା ସତ କୁହ। କୃଷ୍ଣ, ଏକଥା ସତ କୁହ। କୃଷ୍ଣ, ଏକଥା ସତ?
ହଁ, ସତ। ସେ କଣ ନିଜ ମା? ସେ କଣ ମୋ 10 ମାସ 10 ଦିନ ତା ଗର୍ଭରେ ଧରି ଜନ୍ମ କରିଛି? କଣ?
ସବୁ ପରେ ମୋ ଜ୍ୱାଇଁ ଯେ ବାପ ମା ଛେଉଣ୍ଡ କରିଛି, ତାକୁ କାହିଁ ଦୟା ଦେଖେଇବ ବେ?
କଣ କହିଲ? କଣ କହିଲ ମା?
ହଁ, ସେଇ ମା, ସେଇ ମା ତୋ ପାଇଁ ହେଇପାରେ ସେ ମା, ହେଲେ ମୋ ପାଇଁ ସେ ଗୋଟେ ଡାହାଣୀ, ଗୋଟେ ରାକ୍ଷସୀ। ମୋ ବାବାଙ୍କୁ ମାରିଛି, ମୋ ମାକୁ ମାରିଛି, କେବଳ ତା ପାପର ପ୍ରାୟଶ୍ଚିତ ପାଇଁ ମତେ ପାଳି ପୋଷି ମଣିଷ କରିଛି, ଆଉ କିଛି ବି ନୁହଁ।
ବୁଝିପାରିଲୁ ତ
ମତେ ମା ଦେଖେଇଲା ମା।
କାହିଁକି ମୋ ଜ୍ୱାଇଁ ଅବହେଳା କରୁଛନ୍ତି, କାହିଁକି ଜାଣିଶୁଣି ଅପରେସନ କରୁନାହାନ୍ତି? ମୋ ଜ୍ୱାଇଁ ଯେ ବାପ ମା ଛେଉଣ୍ଡ କରିଛି, ତାକୁ ବଞ୍ଚେଇବ କୋଉ ସ୍ୱାର୍ଥରେ? ସତ କଥା ଜାଣି ସାରିଲା ପରେ ତାଙ୍କ ମୁହଁକୁ ଚାହୁଁନାହାନ୍ତି, ତାଙ୍କ ସହ କଥା ହଉନାହାନ୍ତି। କଣ କରିବେ, କଣ କରିବୁ? ସେଟା ଆଣିକି କି ଶାସ୍ତି ଦେବୁ କହ, ମତେ କହ।
ସବୁ କଥା ଶୁଣି ସାରିବା ପରେ ସାରା ଜୀବନ ତାଙ୍କୁ ଦେବୀ ଭାବରେ ପୂଜା କରିବି। ଯୋଉ ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି, ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି।
ଭୁଲି ଯାଉଛୁ ତୁ ଅନନ୍ୟା, ତୋ ସ୍ୱାମୀକି ଯୋଉ ବାପା ମା ଖୁନ କରିଛି, ହାତରେ ଛୁରୀ ଧରି ଜଣକୁ ପରେ ଜଣକୁ ମାରି ଦେଇଛି।
ଏକଥା ତମେ କହୁଛ, ଏକଥା ଯଦି ଏ ଦୁନିଆ ସାରା ସମସ୍ତେ କହିବେ ତଥାପି ମୁଁ ବିଶ୍ୱାସ କରିପାରିବିନି। ମଣିଷ ତ ଛାଡ଼, ସ୍ୱୟଂ ଜଗନ୍ନାଥ ଯଦି ପ୍ରମାଣ ଦିଅନ୍ତି ମା କେବେ ତାଙ୍କ ଜୀବନରେ ମଣିଷ ମାରିଥିବେ, ତଥାପି ମୁଁ ମିଛ ବୋଲି କହିବି।
ଅନନ୍ୟା,
ଚୁପ୍, ଏକଦମ ଚୁପ୍। ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ତମେ ଏ ଘରେ ରହିଲେ ଏ ସ୍ୱର୍ଗ ପରି ଘରଟାକୁ ତମେ ନର୍କପୁର କରିଦବ। ତମେ ଆଜି ଏ ଘରୁ ବିଦା ହବା ଦରକାର। ଏକା ତମେ ନୁହେଁ, ତମ ପୁଅ ବୋହୂ ସମସ୍ତେ ଏ ଘରୁ ବିଦା ହବା ଦରକାର। ଆଉ ତମମାନଙ୍କୁ ବିଦା କରିବା ବ୍ୟବସ୍ଥା ମୁଁ କରିବି। ମୁଁ
କିଛି କରିପାରିବୁନୁ। ସବୁ ଦେଖିବୁ, ଶୁଣିବୁ, ଚୁପ୍ ରହିବୁ। ତା ବ୍ୟବସ୍ଥାଟା ମୁଁ କରିଦଉଛି। ଜୟନ୍ତ, ବହୁତ ହେଇଗଲା, ଆଉ ହେବା ଦରକାର ନାହିଁ। ମୁଁ ଆସୁଛି, ଲମ୍ବାକୁ ପଠେଇ ଦଉଛି, ଆ ବ୍ୟବସ୍ଥାଟା କରିଦିଅ। ଆସୁଛି।
କୃଷ୍ଣା, ତମେ ଯଦି ସାରା ଜୀବନ ଶାନ୍ତିରେ ରହିବାକୁ ଚାହୁଁଛ, ଏବେ ମୋ ବାପା ଭାଇ ଭାଉଜଙ୍କୁ ସମସ୍ତଙ୍କୁ ଏ ଘରୁ ବିଦା କରିଦିଅ। ବିଦା କରିଦିଅ ତମେ।
ହଁ, ବିଦା କରିଦେବି।
ହେ, ବିଦା କରିଦିଅ ସେମାନଙ୍କୁ।
ହେଲେ ସେମାନଙ୍କୁ ନୁହଁ, ତତେ।
କୃଷ୍ଣ,
ତୁ ଯେତେ ଦିନ ଯାଇଥିବୁ, ତୁ ସେ ବୁଢ଼ୀକି ସପୋର୍ଟ କରି ମୋ ସ୍ୱାମୀ ପଣିଆକୁ ଏମିତି ବେଖାତିର କରି ଯାଉଥିବୁ।
ଦେଖ ଦେଖ, ମୁଁ କିଛି ଭୁଲ କଥା କହୁନି।
କଣଟା ଠିକ କହୁଛୁ? କଣଟା ଠିକ କହୁଛୁ ତୁ? ଯିଏ ମୋ ବାପାକୁ ମାରିଛି, ଯିଏ ମୋ ମାକୁ ମାରିଛି, ମୁଁ ତାକୁ ଦୟା ଦେଖିବି? ମୁଁ ତାକୁ ମା ବୋଲି ଡାକିବି?
ହଁ, ମା ବୋଲି ଡାକିବ, ଏଇଥିପାଇଁ ଡାକିବ ଯେ ସେ ତମ ପାଇଁ ମା ବଦଳରେ ମା ହେଇଛନ୍ତି।
I know that. I know that.
ନିଜେ ଉପାସ ରହି ତମକୁ ସେ ଖାଇବାକୁ ଦେଇଛନ୍ତି। ନିଜେ ଖାଲି ପାଦରେ ଚାଲି ତମକୁ ସେ ଚପଲ ପିନ୍ଧେଇଛନ୍ତି।
Right.
ନିଜ ଜୀବନକୁ ବାଜି ଲଗେଇ ନିଜର ଗୋଟେ କିଡନୀ ବିକ୍ରି କରି ତମକୁ ସେ ଡାକ୍ତର କରେଇଛନ୍ତି।
ଭୁଲି ସାରିଛି ତାର ସେସବୁ ଅବଦାନକୁ ମୁଁ କେବଳ ଭୁଲି ସାରିଛି।
ଯିଏ ଯାହାର ଅବଦାନକୁ ଭୁଲିଯାଏ ତାକୁ ବେଇମାନ କୁହାଯାଏ। ଯିଏ ଗୋଟେ ମାର ମା ପଣିଆକୁ ଭୁଲିଯାଏ ତାକୁ ଅମଣିଷ କୃତଜ୍ଞ ବୋଲି କୁହାଯାଏ।
Keep quiet, Ananya, keep quiet. ରାଗର ବିଷଟା କୃଷ୍ଣର ମୁଣ୍ଡକୁ ଚଢି ସାରିଛି। କୃଷ୍ଣ ପାଗଳ ହେଇସାରିଛି, ପାଗଳ।
ହଁ, ହେଇଯାଅ ପାଗଳ। ଯୋଉ କୃଷ୍ଣ ଯଶୋଦାଙ୍କ ସ୍ନେହ ପ୍ରେମର ମୂଲ୍ୟକୁ ବୁଝିପାରିଲେନି, ସେ କୃଷ୍ଣ ହବାକୁ ଅଯୋଗ୍ୟ। ଏ ଦୁନିଆରେ ସବୁଠୁ ଭଲ ମା ଯଶୋଦାକୁ ଯିଏ ଡାହାଣୀ ବୋଲି କୁହନ୍ତି, ସେ କେବେ କାହାର ପୁଅ ନୁହନ୍ତି। ସେ ପୁଅ ଜାତିର ଗୋଟେ କଳଙ୍କ। ସେ ଏକ ଅପଦେବତାର ଅଭିଶାପ। ସେ ଏକ
କୃଷ୍ଣ, କୃଷ୍ଣ, ଆରେ କଣ କରୁଛ ତମେ? ଆରେ ଛାଡ଼, ଆରେ ଛାଡ଼ ତାକୁ। ଆରେ ମରିଯିବ ସେ। ଏଇ ଗୋଟିଏ ମାତ୍ର ତୁମର ଖରାପ ଅଭ୍ୟାସ, ସ୍ତ୍ରୀ ପାଇଁ ତମେ ଅନ୍ଧ।
କେବଳ ସେଇଥିପାଇଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ।
ଯିବିନି କୋଉ ବୃଦ୍ଧାଶ୍ରମକୁ, ମୁଁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ବସାଡ଼ିକି ଗଲେ ମୋ ଆତ୍ମାଟା ଶାନ୍ତି ପାଇବ।
ଏ ମା, ତୁ ସେମିତି କାହିଁକି କହୁଛୁ? ମୁଁ ସହିପାରିବିନି, ମୋ ଛାତି ଫାଟିଯିବ।
ଯିବିନି।
ଏ ଘରେ ସେ ରାକ୍ଷସମାନଙ୍କର ଅତ୍ୟାଚାର ତ ଆଉ କେତେ ଦିନ ସହିବୁ? ସେ ରାକ୍ଷସମାନେ ତୋତେ ଶାନ୍ତିରେ ବଞ୍ଚିବାକୁ ଦେବେନି, ମାରିଦେବେ ତୋତେ। ହଁ, ତୁ ମରିଗଲେ ମୁଁ କଣ ବଞ୍ଚିପାରିବି? ମା, ତୁ ବଞ୍ଚିବୁ, ଆହୁରି ଅନେକ ଦିନ ବଞ୍ଚିବୁ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ।
ମୋ ମାକୁ ମାରିଦେଲେ। ମୋ ମା ମରିଗଲେ ମୁଁ ବଞ୍ଚି ପାରିବି? ମୋ ମା ବଞ୍ଚିବ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବ। ଚାଲ ମୋ ସାଙ୍ଗରେ ବୃଦ୍ଧାଶ୍ରମକୁ ଚାଲ, ଦେଖିବୁ ତୋର ଆଉ କିଛି ଅସୁବିଧା ହବନି ମା, ତୁ କେତେ ଖୁସିରେ ରହିବୁ। ଚାଲ ଚାଲ ମା, ମୋ ସାଙ୍ଗରେ ବୃଦ୍ଧାଶ୍ରମକୁ ଚାଲ। ତୋର କଣ ମୋ କଥାରେ ଭରସା ନାହିଁ? ଚାଲୁନୁ, ଆରେ ଚାଲେ।
ମୁଁ ଯିବିନି ତୋ ବୃଦ୍ଧାଶ୍ରମକୁ, ମୁଁ ଯିବିନି। ଯଦି ପାରୁଛୁ ତୁ ନିଜେ ମୋ ତଣ୍ଟି ଚିପି ମତେ ମାରିଦେ, ହେଲେ ମୁଁ ତତେ ଛାଡ଼ି କୁଆଡ଼େ ଯିବିନି ରେ। ଏଇଠି ରହିବି, କିଛି ନହେଲେ ଏଇଠି ରହିଲେ ନିତି ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି। ମୁଁ ତୋର କଣ ଖାଇଯାଉଛି ଯେ ମତେ ଘରୁ ବାହାର କରିଦଉ?
ମରିବୁ, ମରିବୁ ତୁ। ମୋ ବାପା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ତତେ ଠିକ ସେମିତି ମୁଁ ଛଟପଟ କରି ମାରିବି। ମରିବୁ ତୁ। ମା, ଏ ମା, ଏବେ ତୋ ଦେହ ଟିକେ ଭଲ ଲାଗୁଛି ନା? ଚାଲ ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ, ଦେଖିବୁ ଆଜି ପରଠୁ ଆଉ ତୋ ଆଖିରୁ କେବେ ଲୁହ ବାହାରିବନି ମା। ତୁ ସବୁବେଳେ ହସିବୁ, ତୋର କିଛି ଅସୁବିଧା ହବନି। ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି। ଚାଲ ଚାଲ। ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼ ଅନନ୍ୟା। ଏ ଅନନ୍ୟା, ମୁଁ ତମକୁ ହାତ ଧରୁଛି, ମତେ ବାଧ୍ୟ କରନି। ନା, ସେ ରାକ୍ଷସ ମାନେ ମୋ ମାକୁ ମାରିଦେବେ। ତମେ କଣ ଚାହୁଁଛ ମୋ ମା ମରିଯାଉ? ନା, ମୋ ମା ବଞ୍ଚିବ, ଆଉ ଅନେକ ଦିନ ବଞ୍ଚିବ। ମୁଁ ଅନେକ ଥର ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ମୋ ମା ବୃଦ୍ଧାଶ୍ରମ ଯିବ। ଚାଲ ମୋ ସହିତ ବୃଦ୍ଧାଶ୍ରମ। ତୋର କଣ ତ କୃଷ୍ଣା କଥାରେ ଭରସା ନାହିଁ ମା? ତୁ ବି ଅନନ୍ୟା କଥା ଶୁଣୁଛୁ। ଚାଲ ଚାଲ ମା, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଚାଲ ମା, ଚାଲ ମା, ହଁ ଚାଲେ।
ଯିବି, ମୁଁ ଯାଉଛି, ଯିବି ରେ ପୁଅ, ତୋ ସାଙ୍ଗରେ ମୁଁ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା, ମାନିବିନି କେମିତି? ହଁ, ହେଲେ ବାପା, ପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି, ପେଟକୁ ଦାନା ଖଣ୍ଡେ ବି ଯାଇନି। ମୁଣ୍ଡ ଖାଲି ବୁଲେଇ ଦଉଛି, ଚାରିଦିଗ ମତେ ଅନ୍ଧାର ଦିଶୁଛି, ଚାଲିବାକୁ ଗୋଡ଼ରେ ବଳ ନାହିଁ। ଏ ଭାଇଆ, ଧନରେ, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲାଉଥିଲୁ, ଏବେ ଟିକେ ସେମିତି ତୋ ପିଠିରେ ଶୁଆଇ ମତେ ତ ଗାଡ଼ି ଯାଏ ନେଇଯା, ନେଇଯା ମୋ ଭାଇଆ।
ଏ ମା, ତତେ ମୁଁ କେମିତି ଗାଡ଼ି ଯାଇ ନେବି କହିଲୁ? 4 ଦିନ ହେଲା ପରା ମୋ ଦେହ ଭଲ ନାହିଁ, 4 ଦିନ ହେଲା ମୁଁ ବି କିଛି ଖାଇନି ମା, ଚାଲିବାକୁ ମୋ ଗୋଡ଼ରେ ବି ବଳ ପାଉନି। ଚାଲ ମା।
ପଟିଏ ରୁଟି ଆଣିଲୁ, ମୁଁ ଛିଡ଼େଇ ମୋ ଭାଇଆକୁ ଖୁଆଇଦିଏ। ଯା ମା, ଗାଡ଼ି
ଏ ମା, ମାଲୋ, ଆରେ ତୁ କାହିଁକି ମୋ ପାଇଁ ବ୍ୟସ୍ତ ହଉଛୁ?
ମୋ ପୁଅ,
ମୁଁ ମାନୁଛି ତତେ ଟିକେ କଷ୍ଟ ହବ, ହେଲେ ଚାଲ ମୋ ସାଙ୍ଗରେ ଚାଲି ଚାଲି ଗାଡ଼ି ଯାଏ ଚାଲ।
ମୋ ଭାଇଆ
ତୁ କଣ ମୋ କଥା ଶୁଣିବୁନି ମା? ଚାଲ ମୋ ସାଙ୍ଗରେ ଗାଡ଼ି ଯା, ଚାଲ ଚାଲ ମା, ମୋ ସାଙ୍ଗରେ ଟିକେ ଚାଲ।
ପୁଅ।